ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଟାଇମ୍ ଆସି 11ଟା ବେଳେ ହେଇଗଲାଣି। ଟିକେ ମେଘୁଆ ମେଘୁଆ ପାଗ ଦେଇଛି, ଦେଖିପାରୁଥିବେ। ମୁଁ ଛାତ ଉପରକୁ ଏବେ ପଳେଇ ଆସିଛି। ଆଉ ଛାତ ଉପରୁ କ'ଣ ପାଇଁ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଯେଉଁ ଗଛଟା ହେଇଥିଲା, ଏଠି ଯେଉଁ ବେଲ ହେଇଛି, ଏସବୁ ମନକୁ ମନ ଶୁଖିକିରି ତଳେ ପଡ଼ୁଛି ଆଉ ଫାଟି ଯାଉଛି, ନଷ୍ଟ ବି ହେଉଛି। ସେଥିପାଇଁ ମମି ତଳେ ଅଛି। ଏଇଠି ଉପରେ ଯେଉଁ ବେଲ ଅଛି, ତାକୁ ବାଡ଼େଇକି ସବୁ ଝଡ଼େଇ ଦେବା। ଗାଡ଼ି ଥାଉ, ଗଳୁନି କିଛି ଖାଲି। ନଗିହେଲେ ଭିଡ଼ିଦେଲେ ଛାଡ଼ିଯିବ। ତ ଦେଖିପାରୁଥିବେ, ଏତିକି ସାରା ବେଲ ବର୍ତ୍ତମାନ ଆମେ ପାରିକି ନେଇ ଆସିଛୁ। ଏଇଠି ଅଛି, ଦେଖିପାରୁଥିବେ। ଏ ସରିଗଲା ପୁରା?
କଣ କହିଲୁ?
ଏ ଯୋଉ ମାନେ ଇଏ ଘଷା ପୁରା ସରିଗଲାଟି?
ହଁ, ଏ କଣ୍ଡା ସରିଲା, ସରିଲା। ଯୋଉ ସକାଳେ ଯିବାର ଅଛି କି?
କାଇଁ, କ'ଣ ଆସିବ କହୁନ?
ସକାଳେ ଜାଣିଥିଲା ପଇସା।
ହଉ, ଯାଉ, ଯିବି ତ ଭିତରେ ଆଉ।
ହଉ।
ଯାଉଛି, ଆଉ ଟିକେ ପରେ ଯାଉଛି। ସବୁ ପାଣି ଯିବ ତା ଦେହରେ ନା?
ହୁଁ।
ଏ ଯେତେ ପାଣି ସବୁ ଯିବ?
ନା, ସବୁ ଯିବନି, ଅଳ୍ପ।
ଏ କଲର ଏମିତି ଖୋଲା ରହିଲେ କିଛି ପ୍ରୋବ୍ଲେମ୍ ନାହିଁ?
ଏ ଟାଇଟ୍ ହେଇଯିବ ନା। ମୁଁ ଏଇନା ବର୍ତ୍ତମାନ ମୁଁ ଏଇ ରଙ୍ଗଟା ମାରି ସାରିଲେ ଫେର ପୁରେଇବିନି କି? ଯେତିକି ବଞ୍ଚିବ।
ଓହୋ, ସେଇଟା ବନ୍ଦ କରିଦେଲେ ରହିବ ତ କେତେ ଦିନ?
ହଁ, ରହିଯିବ, କିଛି କଷ୍ଟ ନାହିଁ। ଆଉ ଟିକେ ପାଣି ଦେବି।
ଆଉ ଟିକେ ପାଣି ଦେବି? ମୁଁ ଏମିତି ଗୋଟେ ବାଲ୍ଟି ଢାଳିବି। ତାହେଲେ ମାନେ ଇଏ ଯେଉଁ କ୍ୱାଲିଟିର, ସେଇଟା ବି ସେଇ କ୍ୱାଲିଟି?
ହୁଁ। ଏ ବାଲ୍ଟିଟା ଯୋଉ ଭଲ ପାଣି ତ।
ସବୁ ଢଳା ହେଲା?
ନା, ତାକୁ ଆଣିବି।
ତତେ ପାଣି ମିଶିଛି ବୋଧେ?
ନା, ପାଣି ମିଶିନି।
ପୁରା ଖାଲି ର।
ହୁଁ। ମିଶିବ ପାଣି ଆଉ। କଣାଟା କୋଉ ଥିଲା?
କୋଉ କଣା?
ବାଲ୍ଟିଟା କଣା ନାହିଁ।
ଓହୋ।
ଭାଇ, କେତେ 6 ଲିଟର ଆସିଛି ବା?
ସେ ଗୋଟିଏ ଡବା।
ଗୋଟେ ଆସିଛି।
ହୁଁ।
ସେଇଟା ପ୍ରାଇମର ମରା ହବ ଦୁଆର ମୁହଁଟା।
କୋଉ ଦୁଆର ମୁହଁଟା?
ଦୁଆର ପ୍ରାଇମର ମରା ହେଲେ ତାପରେ କଲର ହବ।
ମାରିବେନି ପ୍ରାଇମର କି?
ସେ ପ୍ରାଇମର।
ଯୋଉଟା ଘଷିଲେ?
ସେ ଘଷା ହେଇଛି, ଏକାଥରେ ପ୍ରାଇମର ପଡ଼ିବ ସିଏ।
ପ୍ରାଇମର ମାରା ହଉନି?
ହଁ, ପ୍ରାଇମର ଏକାଥରେ ପଡ଼ିବ ସିଏ ଏକାଥରେ।
ସେ ତାକୁ ଘଷି ସାଇଲଟି?
ହଁ।
ସେଇଥିରେ ପ୍ରାଇମର ପଡ଼ିବନି ଆଉ ଘଷିବ।
ସେ ଏକାଥରେ ପ୍ରାଇମର ପଡ଼ିବ, ସେ ସେଡ଼ି ଫେଡ଼ି ସବୁ ଏକାଥରେ। ସେ ରୋଲ କର, ତାକୁ ଧୋ, ଆକୁ ମାରେ।
କରେଣ୍ଟ ପଳେଇଲା।
ଏମିତିଆ ଯୋଉ ପାଉଁଶ ପଡୁନି, ଏମିତି ଯୋଉ ଛଡ଼ିଆ ହେଇନଥିଲା, ଶୁଣୁଛନ୍ତି ମିସ୍ତ୍ରୀ?
ଆଜ୍ଞା।
ଏ ଯେମିତିଆ କଲର ଛଡ଼ିଆ ହେଇଥିଲା, ଏମିତି ପଡ଼ିଛି ଧଳା ଧଳା, ସେମିତି ଧଳା ପଡ଼ିଥିଲା ସେ ଘର ଭିତରେ। ମୁଁ ତାକୁ କହିଲି, ଟୁକୁନା, ସେ ଯୋଉ ଧଳା ଗୁରା ପଡ଼ିଛି ତଳୁ, ଆମେ ତାକୁ ଗୋଟେ ପରସ୍ତ ଗୋଳେଇକି ତାକୁ ସବୁ କାଢ଼ିଦେବା। ତାପରେ ତୁ କଲର କର, କଲର ଯେତିକି ଟିକେ ଟିକେ ପଡ଼ିବ ଆମେ ଛଡ଼ିଯିବ। ପ୍ରାଇମର ଆମେ ବୋଳିଲୁ, ଆମେ ଜାଣିନୁ କେମିତି ପ୍ରାଇମର ପଡ଼ିଲେ କେମିତି ଛଡ଼ା ହେଇ। ଅନେଇଲ, ସେ ଆଉ ଗୋଟେ ପିଲାଟା ତା ସହିତ ଯିଏ କାମ କରୁଥିଲା।
ହଁ, ଟୁଲ ଟୁଲ।
ହଁ, ସିଏ କହିଲା, ଆଉ ସିଏ ଆଉ କିଛି କହିଲା, ସେ କହିଲା, କଣ ହୁଅନ୍ତି ପରା ଓଳିଆକୁ ନା ହେ, ତାଙ୍କ କଥା ଶୁଣିକିରି କଣ ଗୋଟେ ତାଙ୍କ କଥା ଗୋଟେ ଶୁଣିକିରି କଣ ଆମେ ଗୋଟେ କାମ କରିବା?
ମୁଁ କାମ କରିବି?
ଅନେଇଲ, ସେ ଏମିତି ଧୂଳି ପଡ଼ିଛି, ତାକୁ ପ୍ରାଇମର ମାରିଦେଲା।
ଆଚ୍ଛା, ସେ ଯୋଉ ଟାଇଲ ସବୁ ଯାକ ହଉଛି ନା ଅଠା ହେଇକି ରହିଛି। ମୁଁ ସେଆ ବିଭିନ୍ନ କହିଲି, ମୁଁ କହିଲି ଆମେ କେବେ ଛଡ଼େଇ ପାରିବୁନୁ। ତୁ ତାକୁ ଡକେଇବୁ, ତୁ ଏ ପୁରା ଡାଇନିଂଟା ସିଏ ସଫା କରିକି ଯିବ ନା। ହଁ, ମୁଁ କହିବି, ମୁଁ ସଫା କରିବି। ମୁଁ କହିଲି ଆସିକି ପାତ ମାରିଦେଲା, କହିଲା କହିଲେ ଇଏ ଛାଡ଼ିଯିବ। ମୁଁ କହିଲି ଆମେ ପାତ ମାରିବା ଛାଡ଼ୁ, ତୁ ତୋର ଛଡ଼େଇକିରି ପୁରା ଧଳା କରିକି ଯିବୁ। ହେଲା, ଇଏ ଏମିତି ସବୁ ଅଜବ କାମ ଗୁରା।
ସେ ଭାଇ କହିଲା ଏ ରୋଲର ହବନି ବା, ମନା କଲା।
ଏଇ ରୋଲର ହବନି ବୋଲି କହିଲି। ମୁଁ ଗୋଟେ କଥା କହିବି, ସିଏ ଗୋଟେ କଥା।
250 ଟଙ୍କିଆ ରୋଲ ଦରକାର ମୋତେ କହିଲା।
400 ଟଙ୍କା ନା 250?
ହଁ।
250, ଇଏ 400।
400 ଟଙ୍କିଆ ରୋଲ ଦରକାର।
ରୋଲରରେ ମୁଁ କାମ କରିବି କେବେ ସେ ରୋଲର।
ଭାଇ, ଏମିତି ତ ଫୋପାଡ଼ିଲା ଆଉ।
ଜାଣି ଶୁଣିକି ଛାଟି ଛୁଟିକିରି କାମ କରି ଫୋପାଇଲା ଯେ ଘର ଦୁଆର ସବୁ ବୁଡ଼େଇ ଦେଲା।
ନା। ଦେଖୁଛନ୍ତି ଏମିତି ପଡ଼ି।
ପଡ଼ିବେ, ଏତେ କଣ ପଡ଼ିବ?
ଦେଖୁଛନ୍ତି।
ସେ ଜାଣି ଶୁଣି ଛାଟିଛି ନା କଣ?
ଆଉ ପୁରା ଏମିତି କ'ଣ ପଡ଼ି? ଆମେ ବା କହିଲୁ ଯେ ସମସ୍ତେ କାମ କରିବ, ଏମିତି କାହାର ପଡ଼ିନଥିଲା। ଆଉ ଏତେ।
ଏଇ କ'ଣ କହୁଛୁ? କ'ଣ ଏତେ ବୋଳି ଦଉଛନ୍ତି?
ହୁଁ?
କ'ଣ ଏତେ କହୁଛୁ? ଧଳାଟା କୋଉଠି ଦିଆହବ?
ଉପରେ। ଆଉ ଘିଅ କଲରଟା ବାକି ଚାରିପଟ ସବୁ ଦିଆହବ।
ଧଳାଟା ଉପରେ ଦିଏ, ପ୍ରାଇମର ଦିଆହେଇନି କି?
ଏଇଟା ପ୍ରାଇମର ନା, ଏଇଟା କଲର।
ଆଉ ପୁଣି ଇଏ ବାଡ଼େଇଲା ବେଳକୁ ଆଉଥରେ ଦେବେ?
ହୁଁ।
ବୋର୍ଡ ବାଡ଼େଇଲା ବେଳକୁ ଆଉଥରେ ଦିଆହବ ପୁଣି?
ହୁଁ, ସବୁ ଦୁଇଟା ଲେଖା ଲାଗିବନି କି? ଅଇନା ଗୋଟେ ଗୋଟେ ଚାଲିଯିବ, ପୁଣି ଆଉ ଗୋଟେ ସରିବ, ଆଉ ଗୋଟେ ଗୋଟେ ଚାଲିବ।
ଏଇ ଯୋଉ ଜିଙ୍କ୍ ପ୍ରାଇମର ଲିଟର ଆଣିଛ, ବନ୍ଧ ପାଇଁ ଆଣିଛ ବୋଧେ?
ହେଁ।
ଜିଙ୍କ୍ ପ୍ରାଇମର ଲିଟର ଏଇ ବନ୍ଧ ପାଇଁ ଆଣିଛ ବୋଧେ?
ହଁ, ଜିଙ୍କ୍। ଏ ଯୋଉ ଦାଗ ଫାଗ ଯୋଉ ଅଛି, ଏ ଯୋଉ ଦାଗ ସବୁ ଯିବ ତ ଏ ଦାଗରେ ଘଷିଦେଲେ ପଳେଇବ। ତମେ ଟିକେ ଘଷିବ ବୋଧେ। ତ ଆଜି ହେଉଛି ରବିବାର ଆଉ ଘର ସବୁଟା କଲର୍ ହେଉଛି। ମୋର ପୁରା ମାନେ ଧୂଳି ଫୁଳି ଉଡ଼ୁଛି। ବର୍ତ୍ତମାନ ଏବେ ଗୋଟେ ପଳେଇ ଆସିଛି, ମାଛ ଫାଛ ନେଇକି ଯିବା। ଆଉ ମାଛ ନେଇକିରି ଗଲେ ରୋଷେଇ ହେବ। ଆଉ ତ ଦେଖିପାରୁଥିବେ, ଆଜି ପୁରା ମେଘୁଆ ମେଘ ପାଗ ଅଛି ଆଉ ସକାଳେ ବି ମେଘ ଟିକେ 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 ହେଇଯାଇଥିଲା। ବର୍ତ୍ତମାନ ପାଇଁ ଆମର ଏଇ କଲର୍ଟା ଲାଗିଛି, ଦେଖନ୍ତୁ। ଏଇଟା ଗୋଟେ କୋଟ୍ ଲଗାଉଛନ୍ତି, ତାପରେ ଆଉ ଗୋଟେ କୋଟ୍ ଲାଗିବ। ଏଇଟା ଶୁଖିଲା ପରେ ଆଉ ଗୋଟେ କୋଟ୍ ଲାଗିବ। ଉପରେ ହ୍ୱାଇଟ୍ ସବୁ ଲଗିଆ ହେଇଗଲାଣି, ଅଧା ଲଗିଆ ହେଇଛି। ଯେତେକ ଲଗିଆ ହେଇଛି, ବୋଧେ ରିଫ୍ଲେକ୍ସ କରୁଛି ପୁରା ବଢ଼ିଆ ଦେଖାଯାଉ। ପୁରା ଫିନିସିଂ ହେଲା ପରେ ଭଲ ଆସିଯିବ ମୋତେ ଲାଗୁଛି ତଥାପି।
ରଖ, ମୁଁ ତା ଖବର ବୁଝେଇବି।
ଚାଲନ୍ତୁ ଯିବା, ଦେଖିବା କେଉଁ ଯାଏ ଗଲାଣି କଲର୍। ସାଇଟ୍ ଗୁଡ଼ାକ ମାନେ ଭଲସେ ହେଇନି ବୋଧେ। ସେ ଭଲସେ ଏମିତି ଏମିତି ରଖିନି, ମାନେ ଏମିତି ଗୋଲ କଲା ଭଳିଆ କରିଦେଇନି ନା?
ପ୍ଲାଷ୍ଟର ସେଟା।
ଓ, ପ୍ଲାଷ୍ଟର।
ହଁ, ପ୍ଲାଷ୍ଟର।
ବର୍ତ୍ତମାନ ପାଇଁ ମୁଁ ଯେଉଁ ନେଇ ଆସିଥିଲି ଛକରୁ ମାଛ, ମମି ଏଠି ମାଛ ଭାଜୁଛି, ବୁଝିଦେବ।
ବନ୍ଧ କବାଟ।
ସବୁ ଧଳା।
ସବୁ ଧଳା, ବାହାରେ ଭିତରେ ସବୁ ଧଳା।
ଯାଜପୁରରେ କୋଉଠି?
ଏଇ ହଉଛି
ତମ ଘର କୋଉଠି ଯାଜପୁରରେ?
ଯାଜପୁର ହଉଛି ଆମର ସୁକିନ୍ଦା।
ଯୋଉ ବରି ତମ ଘରରୁ କେତେ ବାଟ?
ବରି ବହୁତ ବାଟ ଆମର।
ଆଚ୍ଛା।
ଆମର ସୁକିନ୍ଦା ଯୋଉ ଡୁବୁରି, ଯୋଉ କଳିଙ୍ଗନଗର ନୁହଁ?
ହଁ, ମାଇନିଂ ଏରିଆ।
ତ ବର୍ତ୍ତମାନ ଆମ ବେଡ଼ରୁମ୍ଟା ଯେଉଁ କଲର୍ ହେଇଥିଲା, ଏବେ ତା ଯେଉଁ ତଳେ ଅଳିଆ ଭଳିଆ ପଡ଼ିଥିଲା ଛଡ଼ିଆ ହେଇଛି। ଚାଲ ଦେଖାଉଛି, ଦେଖନ୍ତୁ ଆପଣମାନେ। ଖାଲି ଗୋଟେ କୋଟ୍ ଦିଆହେବ ନା? ବର୍ତ୍ତମାନ ଏ ଘରେ ଆମର କିଛି କିଛି କଲର୍ ହେଇଛି। ଏଇଟା ପୁରା ପର୍ପଲ୍ କଲର୍ ଲାଗିଛି, ଜଣାପଡ଼ୁଥିବ ନାହିଁ କହିପାରିବେନି। ଦେଖନ୍ତୁ, ପର୍ପଲ୍ କଲର୍ ଲାଗିଛି ଆଉ ଅଧା ବାକି ବି ଅଛି। ଏହା ସବୁ ଲାଗିବ ଆଉ ଫାଙ୍କା ଅଛି, ଅଳ୍ପ ଅଳ୍ପ ଦିଆହେଇଛି, ଏମିତି ଚାଲିଛି। ଆଉ ବର୍ତ୍ତମାନ ଏ ଟାଇମ୍ ଆସି ହେଲାଣି 6ଟା ବେଳ। ଆଉ ଯେମିତିକି ମୁଁ ପଛପଟେ ଦେଖିପାରୁଥିବେ, ଆମର ପୁରା ଗୋଟେ କୋଟ୍ କଲର୍ ସରିଯାଇଛି ଡାଇନିଂର। ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନେ, ଏଇଟା ପୁରା ଗୋଟେ କୋଟ୍ କଲର୍ ସରିଯାଇଛି। ଏଇ ଜାଗାଟା ଛଡ଼ା ହେଇଛି କାହିଁକି ନା ଏପଟେ ଟିକେ ପାଣି ଦେଉଛି, ସେଥିପାଇଁ ପାଣି ପକାଉଛି, ତ ସେଥିପାଇଁ ଟିକେ ଛଡ଼ା ହେଇଛି। ଏଇଟା ପଛରେ ହେବ କଲର୍। ବାକି ଏଇଟା ହେଉଛି ପୁରା କଲର୍ ହେଇଛି, ଦେଖିପାରୁଥିବେ, ପର୍ପଲ୍ କଲର୍ ହେଇଛି, ଉପରଟା ହ୍ୱାଇଟ୍ ଅଛି। ଆଉ ଫୁଲଟା ହବ।
ହଁ।
ଛୋଟ ଘର କିନ୍ତୁ ଭାରି କଷ୍ଟ। ଝୋଟରେ ଇଏ ରୋଲର ବୋଲି ସହଜ, ଗଡ଼ି ଯାଉଛି। ଶୀତରେ ମାନେ ଘୋଷାଡ଼ିବ ତେବେ।
ଘୋଷାଡ଼ିନି।
ସେତେବେଳେ କ'ଣ ପୁଟି ହେଉଥିଲା? ସେତେବେଳେ ପୁଟି ହେଉନଥିଲା?
ପୁଟି ହଉଥିଲା ନା।
ହେଉଥିଲା। ମାନେ ତେବେ କେତେ ବର୍ଷ କଥା କହୁଛି କହିଲ ମୁଁ?
ଏବେ ପାଉଡର ପୁଟି ବାହାରିଛି, ସେତେବେଳେ ଏ ପୁଟି ନଥିଲା।
ଆଉ କୋଉ ପୁଟି?
ଚକ୍ ପାଉଡର, ୱାଟର ପ୍ରାଇମର ମିଶେଇ।
ଏଇ ପ୍ରାଇମର ଡବା ସେଇ, ରୋଲର ବି ସେଇ, ଖାଲି ମିସ୍ତ୍ରୀ ଅଲଗା, ଆଉ କିଛି ନାହିଁ। କାଇଁ ଏବେ ତ କାଇଁ ପଡୁନି ତଳେ? ତମେ ସେ ମାରୁଛ ନାଇଁ ପ୍ରାଇମର? ସେ ରୋଲର ଖରାପ ଯଦି ଥବ ଭାଇ ସମସ୍ତଙ୍କ ପାଇଁ।
ସିଏ ରୋଲର ଖରାପ ନୁହଁ, ମାନେ ତାର ଆଉ ପଡ଼ିବା କଥା ନୁହଁ, ନୂଆ ରୋଲର ପଡ଼ିବନି। ଏଇଟା ପୁରୁଣା ହେଇ ଆସିଲାନି ନା।
ହଁ।
ଇଏ ଛାଟିଆ କଥା ଅଧିକ ଇଏ।
ଅଧିକ ଛାଡ଼ିବା କଥା।
ହଁ।
ମୁଁ ସେଇ କଥା ଆଶ୍ଚର୍ଯ୍ୟ ହେଉଛି, କେମିତି ପାଠ ପଢ଼ଉଛି ଆମକୁ ସେ।
କୋଉ ଦିନ ମିସ୍ତ୍ରୀ।
ଗୋଟେ ଠୋପେ ତଳେ ପଡୁନି। ତାର ମତେ ଲାଗୁଛି ତମେ ଯେତିକି ଲଗେଇବ ଏଇଠି, ଯେତିକି ଲଗେଇବ ତା ସେତିକି ତଳେ ପଡ଼ିଛି।
ହଁ।
ଜାଣିଲ ମମି, ମଉସା କୁହନ୍ତି ଅଧେ କେଜି ଖଣ୍ଡେ ତଳେ ପକେଇଛି ସେଇଠି।
ତାକୁ ପୁଟି ଯେତିକି ନଷ୍ଟ କରିଛି ସେଠି ଯୋଉ
ସେ ସେଇ ରୋଲ କରୁଥିଲା, ସେଇ ପୁଟି, ସେଇ ପ୍ରାଇମର ମାରୁଛି, ତାଙ୍କର ତଳେ ପଡୁନି।
ସେ ନୂଆ ଦିଟା ଖାଲି ଥରେ ପ୍ରାଇମର କରିକି ଯାଇଛି, ସେ ନୂଆ ଦିଟା ଟିକେ।
ଇଏ ନା ପୁରୁଣା ହେଲେ ଅଧିକା ଛିଟିକିବ ଆଦା।
ହଁ।
ସେ କ'ଣ ପାଠ ପଢ଼ଉଛି, କହିଲା ହବନି।
ମୋର
ବାହା ହେଇସାରିଲା ପରେ ସବୁ ଏମ୍ ଚେଞ୍ଜ ହୁଅନ୍ତି। ମାନେ ମୁଁ ନିଜ ଆଖି ଆଗରେ ଦେଖିଲି ବାପି ଏଇ ଦୁଇଟା ପିଲାକୁ। ଏଇଟା ତ ମୁଁ ଦେଖିଦେଲି ୟାକୁ କିନ୍ତୁ ଦେଖିଲି ପୁରା ପର୍ଟିକୁଲାର। ମୁଁ ଏମିତି ସିନ୍ କରୁନ୍ତି, ସାଙ୍ଘାତିକ ସିନ୍।
ଖାଲି ଏତିକି ଚିନ୍ତା, କୋଉଦିନ ଘରକୁ ଯାଇକି ବାହାରେ କାମ କରିବୁ।
ମାନେ?
କାମ ଉପରେ କୋଉଦିନ ଚଢ଼ିବୁ।
ସେଇଟା ଦରକାର।
ହଁ, ଡ୍ୟୁଟି ଉପରେ।
ଶାନ୍ତି ହେଇଯିବୁ। ତାପରେ ମୁଣ୍ଡ
ରହିଲେ ମାନେ ତୋର ଅଧା ଟେନସନ୍ ପଳେଇବ।
ପଳେଇବ।
କାମ ରହିଲୁ ନା।
ଏଠି ଗଦର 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 ମୁଣ୍ଡ ଖାଇବେ।
ହୁଁ, କାମ କରି ରହିଲୁ, ଡ୍ୟୁଟିରୁ ଆଇଲି, ଏବେ କ'ଣ କରୁଛୁ? ରୋଷେଇ ବାସ କରୁଛି, ଖାଇ ପିଇକି ଫୋନ୍ କରୁଛୁ। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଗପିଲୁ।
ଖାଇଲୁ ପିଇଲୁ, ଶୋଇଲୁ, ପୁଣି ସକାଳୁ ଡ୍ୟୁଟି ଚାଲିଲୁ।
ଆରାମସେ ବୁଲି ବୁଲି।
ଲାଇଫଟା ସମସ୍ତଙ୍କ ଲାଇଫ ସରିଗଲା ନା, ଏବେ ଆଉ ଯାହା ରହିଲା।
ଆଉ ନାନୁ ରାକାର ନାନୁ କାଲି ସକାଳେ ଫୋନ୍ କରିଥିଲେ।
କ'ଣ କହିଲେ?
ଆଜ୍ଞା, ତମ ସାଙ୍ଗ କଣିଆ
ବଢ଼ିଆ କରୁଛି।
ନାନୁ ପାଖରେ ରହିଯାଉଛନ୍ତି, ଲୋକ ବାହାରୁ ଭାବୁଛନ୍ତି।
ତାପରେ?
ମାନେ ଗୋଟେ ପିଲା ମୋର ଗୋଟେ ମିଶିଛି, ବାହାର 2 ବର୍ଷ ହେଲା ମୁଁ ତା ସାଙ୍ଗେ ମିଶିଛି। ସେ ବାହାଘର କନ୍ୟାକୁମାରୀରୁ ପଳେଇ ଆଇଲି, ମୁଁ କନ୍ୟାକୁମାରୀରୁ ପଳେଇ ଆଇଲା।
ଛୋଟ ବେଳୁ ତମେ ମିଶିବ, ତମେ ଛୋଟ ଛୋଟ ବେଳୁ। ନା, ସେ ତମେ ଡାକିଲେ ଆସିବେନି। ସେ ପର୍ଟିକୁଲାର କେତେଟା ଲୋକ ଡାକିଲେ ସେ ଆସିବେ।
ନା, ନାନୁଙ୍କ ବାହାଘର ଆସିନଥିଲା ନା ନିର୍ମଲ ଆସିନଥିଲା?
ମୁଁ କହୁଛି ନା।
ନାନୁ କହିଲା ଯିଏକି ମୋର ପାର୍ଟି ରହିଗଲା, ଗୋଟେ ପିଲା ଆସିପାରିବେନି, ମୁଁ ଆସିବିନି। ରାକା କହୁଛି, ମୁଁ ତତେ ଗୋଟେ ଲିଷ୍ଟ ପଠେଇଥିଲି ଆଉ ଦେଖ ତୁ ଲୋକ ଦେଖୁଥିଲୁ। ମୁଁ କହିଲି, ଲୋକ ତୁ କଣ ଗୋଟାଏ ରାତିରେ 22 ଲୋକଙ୍କୁ 100 କରିଦେଇଥାନ୍ତୁ, ତୁ ରିକ୍ରୁଟ୍ କରିଦେଇଥାନ୍ତୁ ଏମିତି? ନା ରେ, ମୁଁ ସେଇଟା କଥା ନୁହଁ, କିନ୍ତୁ ମୁଁ ଏ ଜାଗାରେ ରହିବା ନିହାତି ଆବଶ୍ୟକ। ମୁଁ କହିଲି, ହଉ ଆଉ ସରିଲା ସରିଲା କଣ।
ହଉ, ଆଇଲେ ନା ଆଇଲେ, କିଏ କଣ କରିବ?
ଆଇଲେ ଆଉ କ'ଣ କରିବା, କାମ କଥା ଆଉ ଏଇଆ ତ କହିବା କଥା, ଆଉ କ'ଣ କରିବୁ।
ତ ବର୍ତ୍ତମାନ ପାଇଁ ଆପଣମାନେ ସବୁ ଦିନରେ ଯାହା ଯେମିତି ଦେଖିଲେ, ଆମର କଲର୍ ଫଲର୍ ହେଲା, ଯାହା ବି ଯେମିତି ହେଲା, ଆଜି ଦିନଟା କେମିତି ଗଲା। ଆଉ ଆମେ ଏବେ ଇଭିନିଂରେ ପଳେଇ ଆସିଛୁ, ଗୋଟେ ସାଙ୍ଗର ତା ଭାଇର ରିସେପସନ୍ ଥିଲା, ଭୋଜି।
ଖାଇବା ପାଇଁ। ଆମେ ଆସିବା, ଦେଖିନିଅନ୍ତୁ, ଦେଖନ୍ତୁ ଆପଣ, ଚାଲିଛି ଏଠି। ଆମେ ଭୋଜି ଖାଇବୁ, ତାପରେ ଘରକୁ ଯିବୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ଆପଣମାନେ ସେମିତି ଭଲ ପାଇ ଦିଅନ୍ତୁ। ନିଶ୍ଚିତ ଆପଣମାନଙ୍କୁ ମୁଁ କେବେ ନିରାଶ କରିବିନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।